ଦେଖନ୍ତୁ, ଆମର ପିଲାମାନେ ଗୋଟେ ନୂଆ କ୍ୟାରମ ବୋର୍ଡ ଆଣି ଛୁଟି ଦିନରେ କେମିତି ଖେଳୁଛନ୍ତି। ଶିଖନ୍ତୁ ନ ଶିଖନ୍ତୁ, ଭାରତ ମାତା ମୁଝେ କୁଛ नहीं आता। ଦର୍ଶକ ବନ୍ଧୁ ସବୁ ଦେଖୁଛନ୍ତି ବସିକି। ସେ ତା ଭିତରେ ବାଡ଼ା ବାଡ଼ି।
ପଇସା ଦେବି ଆଉ 20 ଟଙ୍କା ଏଇଠି।
ଏଇ, କାହିଁ ମାଡ଼ ଗୋଳ ହଉଛ? ବାଟି ମୁଣ୍ଡି ଖା।
ପଇସା ଦଉନାହାନ୍ତି।
ଏ ପିଲାଟି ରୋଷେଇ କରିବ ବୋଲି ଏଠି ଆସିକି ଖେଳୁଛି। ଯା ରୋଷେଇ କର।
ଆରେ।
ସେ ତାର ମାରୁ ମାରୁ ତା ଆଙ୍ଗୁଠି କଣ ହେଇଗଲାଣି। ନୂଆ ନୂଆ ଖେଳାଳି ହବ ଯା ଆଉ। ସେ ତୁ ପଣ୍ଡା ବସ୍ତାକୁ ଛାଡ଼, ତାକୁ ଛାଡ଼ି, ସେ ଯାଇ ବାଳୁ ଫାଳୁ କାଟୁ, ଛଣା ଛଣି ହବ।
ପଣ୍ଡା ଦେଖାଯାଉ।
ଖେଳି ପାରୁନି ଭାରତ ମାତା। ପାଣ୍ଡେ ବସିଲେ ବର୍ତ୍ତମାନ, ଚୁଲବୁଲ ପାଣ୍ଡେ।
ପାହାଡ଼ ନଷ୍ଟ କରିବ।
ତୁ କଣ ପାଇଁ ବଇଛୁ?
ମୁଁ ଏଠି ବା କମାଣ୍ଡ ଦେଖୁଛି।
ଯା, ଫାଇନ୍ ଦେ।
10 ଟଙ୍କା।
ଫାଇନ୍ ଦେ।
10 ଟଙ୍କା ଦେବେ ବେଶୀ।
ଏଇଟା।
କେତେ ଟଙ୍କା? 20 ଟଙ୍କା।
କଳା କଳା 10 ଟଙ୍କା ନା କଣ?
ଏଇଟା କେଇଟା କହିଲି?
ଆମର କୋଉରା କଣ? ଏଇଟା, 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 ଏଇଟା।
ଏଇଟା କୋଉଠି କିଣିଲ କି?
ଆଉ
କେତେବେଳେ ନେଇଛ? ନେଇଗଲୁ।
ଏଇଟା କିଣା ହେଇନି, ସେଇଟା।
ଜଗଲା କହୁଥିଲା, ମୁଁ ଖେଳୁଛି, ମତେ କହୁଛି।
ସେଠୁ ସବୁ ସବୁ କିଣିଦେଲା ପରେ ଫେର ଖେଳ କଣ ହବ?
ଯୋଉଟା ଲାଗିବ, ଯୋଉଟା ଫେରା ହେଇଯିବ।
ସେଟା ତାର ତାର।
ଏ ଆମର ବା।
କଣ ଆମର କୁଇନ ବା?
କୁଇନ ବା। କୁଇନ ନେଇ ହବନି।
କୋଇନି ନେଇ
ଆମର କହି କୁଇନ ଗାର ଥିଲା, ମୁଁ ନେଇଗଲିଣି, ତୁ କାଇଁ ନଦେଲୁ?
କୁଇନ ଯିବ ଯେ ଏଠି ଏଇଟା ଟୋଟାଲ ଆ ଭିତରେ ରହିବା ଦରକାର, ଏଠି ରହିଯାଇଛି।
କୁଇନଟା ଯଦି ୟା ଉପରେ ରହିବ?
ତମେ ନବ, ମୁଁ ନେଇଯିବି।
ମୁଁ କାଇଁ ନେଲି?
ଏଠି ଥିଲା ବା।
ନା ନା, ଏଇଠି ଥିଲା।
ନେଇଯା, ନେଇଯା, ନେଇଯା।
ଏଇଟା କିଣା ହେଇଛି ଏଟା।
ଏଇଠି ଥିଲା ଫାଷ୍ଟ।
ये ଭାରତ ମାତା ମୁଝେ କୁଛ नहीं आता, ଖେଳ ଜାଣିନାହାନ୍ତି, ଖାଲି ଆଙ୍ଗୁ ପାଙ୍ଗୁ ହଉଛନ୍ତି। ଏଇ, କିଏ ସେ କବାଟ ଦଉଛି? କିଏ ଗୋଟା କବାଟ ଦଉଛି?
ଏପଟ ଖସୁନି।
ଦିଅ, କାଚ ଗୁଣ୍ଡ ମାର।
ଟିକେ ପାଉଡର ଟିକେ ପକଉନା ରେ।
କୋଉଟା କିଣିବୁ?
ପାଉଡର ପକେଇକି ଫ୍ୟାନଟା ବନ୍ଦ କର।
ଏଇଟା କିଣିଲୁ। ଏଇ ଦେଖ, ଦେଖ, ଦେଖ।
ଏଇଟା ତୀର ଥିଲା। ପଣ୍ଡା ସବୁ
40, 60, 40, 60।
ପଣ୍ଡା ସବୁ ମାରିବ ସବୁ।
ପାଉଡରଟା ପକା।
ଏ ଫ୍ୟାନଟା ବନ୍ଦ କର, କୁଆଡ଼େ ଗଲା?
ହେଲା, ପଣ୍ଡା ସବୁ ମାରିବ।
ପକଉଥିଲ, ତୁ ପକଉଥିଲୁ।
ପଣ୍ଡା ମାରିବ ଏଇ ପଟକୁ, ସେଇ ପଟକୁ, ସବୁ ଗୋଟେ।
ସବୁ କିଣିଦେଲ। କଣ ଗୋଟେ ଡବା ପାଉଡର କିଣି ଆଣୁନା। ଏ ପାଉଡରଟା ମାନେ ସେଇଥିରେ ଛାଁ ଘଷି ହେଇଯିବ।
ସେ ଷ୍ଟ୍ରାଇକର।
ତ ଭଳିଆ ନା, ତୁ କିଛି ଜାଣିନୁ। ଭାରତ ମାତା ମୁଝେ କୁଛ नहीं। ସହଜ ମତେ ସମୟ ନାହିଁ।
ଆଟାକ୍ କଲାଣି।
ହଉ, ତମ ଖେଳ ଦେଖେଇକି କେତେ ସମୟ ଦେଖେଇବି? ତମେ ତ କିଛି ତାର ନାହିଁ ଆଉ ଖେଳରେ ଆଉ। ହଉ, ତମେ ଏନ୍ଜୟ କର, ଆମେ ଦେଖୁଛୁ ସିଆଡ଼େ। ଇଏ ଆମର ମିଷ୍ଟର ଦେବା କାମ କରୁଛନ୍ତି, ରୋଷେଇ ଆରମ୍ଭ କରୁଛନ୍ତି। ଏଠି ଜଳଙ୍ଗ ମାଛ ଥୁଆ ହେଇଛି, ଘାଣ୍ଟିଆ ହବ। ଗୋଳେଇ ଦେବି, ଲୁଣ ପଡ଼ିଛି, ଘାଣ୍ଟିଆ ହବ। ତା ପାଇଁ ଆଳୁ କାଟୁଛି ଦେବା। ଦେଖନ୍ତୁ, ଦେବା ଭାଇ, ଆସିଷ୍ଟାଣ୍ଟ ମିସ୍ତ୍ରୀ ମିଷ୍ଟର ସଳେ। ଇଏ ହେଉଛନ୍ତି ପସନ ସେଠୀ, ମିଷ୍ଟର ନଛିଆ। ହେଁ, ହଁ, ଆଉ ଆମର ନୂଆ ଫ୍ରିଜ୍ ଆଇଛି, ଭିଡ଼ିଓ ଛଡ଼ା ହବନି।
ଦେବୁନା କାନ୍ଦିଲା, 2 ଦିନ ଖାଇଥିଲି।
ହୁଁ।
ଭିଡ଼ିଓ ଦେବୁନା କାନ୍ଦି ରାଗିକିନି ସେ ଯୋଉ ଫ୍ରିଜ।
କାଇଁ? ଫ୍ରିଜରେ ପୁରା ପରିବା ସାଇଜ୍ ହେଇକି ରହିଯାଇଛି। ଏ ପରିବା ପାଇଁ ହିଁ ଫ୍ରିଜ୍ ଆଇଥିଲା। ପରିବା ପୁରା ଫୁଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରିଜ୍ ପୁରା ଫୁଲ୍, ପରିବାରେ ଫୁଲ୍, ଆଉ କିଛି ନାହିଁ।
ରେଟ୍ କମ ପରିବାରେ।
ହୁଁ, ଦେବା ଭାଇ ତାର ଏଠି କାଟୁଛି ଘାଣ୍ଟିଆ ପାଇଁ। ମାଛ ଘାଣ୍ଟ ଟିକେ ହବ, ଭାତ ଟିକେ ହବ, ଡାଲି ଟିକେ ହବ, ମାଛ ଘାଣ୍ଟିଆ ଟିକେ ହବ। ଏଇଟା ମିଛ କଥା କହିଲି, ଡାଲି ଫାଲି କିଛି ହବନି, ମାଛ ଘାଣ୍ଟିଆ ହବ। ଜଳଙ୍ଗ ମାଛ ହେଇଛି, ଆଳୁ କଟା ହେଉଛି, ବିମ୍ କଟା ହବ, ଆଉ ଯାହା ହେବା କଥା ହବ, ମିଶି ମାଶିକି ଘାଣ୍ଟିଆ ହବ। ଶଳା ଆମର ମାଛ ଛାଣିବା ବ୍ୟବସ୍ଥାରେ ଅଛି। ମାଛ ଆଗେ ଛାଣିବୁ ନା ଆଳୁ ଆଗେ ଛାଣିଦେ? ହୁଁ?
ମାଛ ଛାଣିଦେଲା ପରେ ଏକା।
ତେଲ ଛିଡ଼କିବ, ଆଇଁଷ ତେଲ ଭାତକୁ। ଆର ଚାଲିଛି।
ଭାତ ବଇଛି, ଘାଣ୍ଟିବା ପାଇଁ ପ୍ରସ୍ତୁତ ହେଉଛି। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଇ ବାଇ। ଦେଖା ହେବ ନେକ୍ସଟ ଭିଡ଼ିଓରେ। କେଉଁ ଦିନ ସୁବିଧା ହେଲେ ନେକ୍ସଟ ଭିଡ଼ିଓ ଆସିବ ଆଉ। ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। Bye friends.